ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ୱାନ୍ ରହିଛି, 31 ଅକ୍ଟୋବର ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ସହିବେ ବଡ଼ କ୍ଷତି। ମ୍ୟୁଚୁଆଲ ଫଣ୍ଡ ଇ କେୱାଇସିରେ ଅର୍ଥ ବିନିଯୋଗ ସବୁଠାରୁ ସୁରକ୍ଷିତ ମାଧ୍ୟମ ଭାବରେ ବିବେଚନା କରାଯାଏ। ମ୍ୟୁଚୁଆଲ ଫଣ୍ଡର ଚାହିଦା କିଛି ସମୟ ପାଇଁ ଦେଖାଯାଉଛି। ତେବେ ଲୋକମାନେ ବର୍ତ୍ତମାନ ନିଜର ସଞ୍ଚୟରେ ଭଲ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି। ତେଣୁ ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଏହି ଖବର ପଢ଼ିବା ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ବାସ୍ତବରେ ଯଦି ଆପଣ 31 ଅକ୍ଟୋବର ସୁଦ୍ଧା ଗୋଟିଏ କାର୍ଯ୍ୟ ମଧ୍ୟ ନ କରନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଏହି ଶେଷ ତାରିଖକୁ ଆଦୌ ଅପେକ୍ଷା କରନ୍ତୁ ନାହିଁ। ମ୍ୟୁଚୁଆଲ ଫଣ୍ଡ ପାଇଁ ଇ କେୱାଇସିକୁ କରିବାକୁ ପଡ଼ିବ କି? ବାସ୍ତବରେ ତୁମର ମ୍ୟୁଚୁଆଲ ଫଣ୍ଡ ପାଇଁ ଆପଣଙ୍କୁ ପୁଣି କେୱାଇସି କରିବାକୁ ପଡ଼ିବ, ଯେଉଁଥିପାଇଁ ସେବି ତାରିଖକୁ ଅନେକ ଥର ସ୍ଥଗିତ ରଖିଛି। କିନ୍ତୁ ଏଥର ଲାଗୁଛି ଯେ ସେବି ଆପଣଙ୍କୁ ଅଧିକ ସମୟ ଦେବାର ସମ୍ଭାବନା ନାହିଁ। ତେବେ ନିବେଶକମାନଙ୍କୁ ସେମାନଙ୍କର କେୱାଇସି ପୁନଃ ଯାଞ୍ଚ କରିବାକୁ ପଡ଼ିବ। ଯଦି ନୁହେଁ, ତେବେ ଆପଣଙ୍କ ଆକାଉଣ୍ଟ ସ୍ଥଗିତ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, କିଛି ସମୟ ପାଇଁ ସ୍ଥଗିତ ରହିଲା ଇସ୍ରୋର ଗଗନୟାନ ପରୀକ୍ଷଣ। ଜାଣନ୍ତୁ କ'ଣ ରହିଛି କାରଣ। କିଛି ସମୟ ପାଇଁ ସ୍ଥଗିତ ରହିଲା ଇସ୍ରୋର ଗଗନୟାନ ପରୀକ୍ଷଣ। ବୈଷୟିକ କାରଣରୁ ଉତ୍କ୍ଷେପଣର 5 ସେକେଣ୍ଡ ପୂର୍ବରୁ ପରୀକ୍ଷଣକୁ କିଛି ସମୟ ପାଇଁ ସ୍ଥଗିତ ରଖିଲା ଇସ୍ରୋ। ପୂର୍ବରୁ ପାଣିପାଗ ଅନୁକୂଳ ନଥିବାରୁ ଉତ୍କ୍ଷେପଣରେ ବିଳମ୍ବ ହୋଇଥିଲା ଏବଂ ତାପରେ ବୈଷୟିକ କାରଣରୁ ଉତ୍କ୍ଷେପଣକୁ ସ୍ଥଗିତ ରଖିଛି ଇସ୍ରୋ। ଏହାପରେ ପୁନଃ ନିର୍ଦ୍ଧାରିତ ସମୟ ଅର୍ଥାତ୍ ଦିନ 10ଟାରେ ଉତ୍କ୍ଷେପଣ କାଉଣ୍ଟ ଡାଉନ୍ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ପୂର୍ବରୁ ସକାଳ 8ଟାରେ ଗଗନଯାନ ଉତ୍କ୍ଷେପଣ ହେବାକୁ ଥିଲା। ତେବେ ଏହାପରେ ଏହାର ସମୟ ପରିବର୍ତ୍ତନ କରାଯାଇଛି। 8ଟା 30ରେ ଉତ୍କ୍ଷେପଣ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଠିକ୍ ସମୟରେ ଇଞ୍ଜିନ୍ ଇଗ୍ନିସନ୍ ହୋଇପାରିନଥିଲା। ଏଣୁ 5 ସେକେଣ୍ଡ ପୂର୍ବରୁ ଉତ୍କ୍ଷେପଣକୁ ସ୍ଥଗିତ ରଖିଥିବା ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 15 ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଆମେରିକାରୁ ପହଞ୍ଚିଲା 45ତମ ଯୁଦ୍ଧାସ୍ତ୍ର କାର୍ଗୋ ବିମାନ। ହମାସର 1000ରୁ ଅଧିକ ଆତଙ୍କବାଦୀ ନିପାତ ଦାବି। 15 ଦିନରେ ପହଞ୍ଚିଲା ହମାସ ଇସ୍ରାଏଲ ଯୁଦ୍ଧ। ଯୁଦ୍ଧ ଯୋଗୁଁ ଗାଜା ସ୍ଥିତି ଜଟିଳ ହୋଇପଡ଼ିଛି। ଲକ୍ଷ ଲକ୍ଷ ଲୋକଙ୍କ ଘର ଛାଡ଼ିଥିବା ବେଳେ ଅନେକ ଏବେ ବି ଫସି ରହିଛନ୍ତି। ଆମେରିକାର ଚେତାବନୀ ସତ୍ତ୍ୱେ ଖୁବ୍ ଶୀଘ୍ର ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ସ୍ଥଳ ଅଭିଯାନ ଆରମ୍ଭ କରିବ ବୋଲି ଘୋଷଣା କରିଛି। ଅନ୍ୟପକ୍ଷରେ ଗାଜାରେ ଆକ୍ରମଣ ବନ୍ଦ ନହେଲେ ଇରାନ ଯୁଦ୍ଧରେ ସାମିଲ ହେବ ବୋଲି ଧମକ ଦେଇଛି। ତେବେ ହସ୍ପିଟାଲ ପରେ ଏବେ ଚର୍ଚ୍ଚ ଉପରେ ଆକ୍ରମଣ ହୋଇଛି। ଲେବାନନ ଉପରେ ଆକ୍ରମଣ ସହ ହମାସର 100 ଠିକଣାକୁ ଧ୍ୱଂସ କରିଥିବା କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଯୁଦ୍ଧ ଯୋଗୁଁ 5000ରୁ ଅଧିକ ଜୀବନ ଯାଇଥିବା ସୂଚନା ମିଳିଛି। ଲମ୍ବା ଯୁଦ୍ଧ ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଥିବା ବେଳେ ଆଜି ଶାନ୍ତି ସମ୍ମିଳନୀ ଡକାଯାଇଛି। ଆଜି ଇଜିପ୍ଟରେ ଜରୁରୀ ଶାନ୍ତି ସମ୍ମିଳନୀ ଡକାଯାଇଥିବା ନେଇ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଅଲ୍ ସିସି କହିଛନ୍ତି। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଏଣ୍ଟୋନିଓ ଗୁଟେରସଙ୍କ ସହିତ କତାର, ତୁର୍କୀ, ଗ୍ରୀସ୍, ଜୋର୍ଡାନ, UAE, Bahrain, Saudi Arab, Iran ଏବଂ ସାଇପ୍ରସର ନେତା ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏହାରି ଭିତରେ ପଣବନ୍ଦୀ ଥିବା ଦୁଇ ଆମେରିକୀୟ ମା ଝିଅଙ୍କୁ ମୁକ୍ତ କରିଛି ହମାସ। ମାନବିକତା ଦୃଷ୍ଟିରୁ ଦୁଇ ଜଣଙ୍କୁ ଖଲାସ କରିଥିବା ନେଇ ସୂଚନା ଦେଇଛି ହମାସ। ଏହାରି ଭିତରେ ପାଲେଷ୍ଟାଇନକୁ ମାନବୀୟ ସହାୟତା ନେଇ ଘୋଷଣା କରିଛନ୍ତି ଆମେରିକା, ଭାରତ, ରୁଷ ସହିତ ଅନ୍ୟ ଦେଶ। ଦେଖିବା ପରବର୍ତ୍ତୀ ଖବର, ଲୁଣର ଗୁଣ ଅଧିକ ଖରାପ, କମ୍ ବି ଖରାପ। ଲୁଣ ଖାଉଥିଲେ ସତର୍କ ରୁହନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଦେଶରେ ବଢୁଛି ରକ୍ତଚାପ ରୋଗୀଙ୍କ ସଂଖ୍ୟା। ବିନା ଲୁଣରେ ଖାଦ୍ୟ ରୁଚେ, କିନ୍ତୁ ଏହାକୁ ଅଧିକ ଖାଇଲେ ଖରାପ, କମ୍ ବି ଖାଇଲେ ଖରାପ। ଆଜି ବିଶ୍ୱ ଆୟୋଡିନ୍ ଅଭାବ ଦିବସରେ ଲୁଣର ଗୁଣକୁ ନେଇ ଚର୍ଚ୍ଚା ହେଉଛି। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ବିଶ୍ୱ ଆୟୋଡିନ୍ ଦିବସ ପାଳନ କରାଯାଏ। ତେବେ ସୁସ୍ଥ ଶରୀର ଓ ଉନ୍ନତ ମସ୍ତିଷ୍କ ପାଇଁ ଶରୀରରେ ଆୟୋଡିନର ମାତ୍ରା ସଠିକ୍ ରହିବା ନିହାତି ଜରୁରୀ। ପ୍ରତିଦିନ ଆବଶ୍ୟକତା ଅନୁସାରେ ଖାଦ୍ୟରେ ଆୟୋଡିନ୍ ମିଶ୍ରିତ ଖାଦ୍ୟକୁ ସାମିଲ କରିବା ଦରକାର, କାରଣ ଆୟୋଡିନର ଅଭାବରେ ଶରୀରରେ ଅନେକ ଗୁରୁତର ରୋଗକୁ ନିମନ୍ତ୍ରଣ କରେ। ଆୟୋଡିନ୍ ଏକ ଖଣିଜ ଉପାଦାନ ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ଥାଇରଏଡ୍ ହରମୋନ ତିଆରି ପାଇଁ ଆୟୋଡିନର ଗୁରୁତ୍ୱପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀଙ୍କ ପ୍ରେମରେ ଟ୍ରକ୍ ଡ୍ରାଇଭର, କିଡନୀ ଦାନ କରିବାକୁ ମଧ୍ୟ ପ୍ରସ୍ତୁତ। ବିହାର ଭାଗଲପୁରରେ ରହୁଥିବା ଅଭିନେତ୍ରୀ ସଞ୍ଚିତା ବାସୁଙ୍କୁ ହୃଦୟ ଦେଲେ ଜଣେ ଟ୍ରକ୍ ଡ୍ରାଇଭର। ଏବେ ତାଙ୍କ ବିନା ରହିପାରିବେନି ବୋଲି କହିବା ସହିତ ଅଭିନେତ୍ରୀଙ୍କ ଅସୁସ୍ଥତା ନେଇ ଚିନ୍ତାରେ ଡ୍ରାଇଭର। ତାଙ୍କୁ ବଞ୍ଚାଇବାକୁ ନିଜର କିଡନୀ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ଟ୍ରକ୍ ଡ୍ରାଇଭର। ସଞ୍ଚିତାଙ୍କ ବିନା ସେ ବଞ୍ଚି କିଛି କିଛି ଲାଭ ନାହିଁ ବୋଲି କହିବା ବେଳେ ତାଙ୍କର ଏହି ଭିଡ଼ିଓକୁ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ରବି କୁମାର ନାମକ ଜଣେ ବ୍ୟକ୍ତି। ସୋସିଆଲ ମିଡିଆରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ସେ ଦକ୍ଷିଣ ଚଳଚ୍ଚିତ୍ର ଫାଷ୍ଟ ଡେ ଫାଷ୍ଟ ଶୋରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ। ଲୋକମାନେ ତାଙ୍କର ରିଲ୍ ଏବଂ ଚଳଚ୍ଚିତ୍ରକୁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପାଇଖାନା ଟାଙ୍କି ସଫା ବେଳେ ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ କ୍ଷତିପୂରଣ, ଯାହାକି 30 ଲକ୍ଷ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦେଶର ନର୍ଦ୍ଦମା ସୁଡ଼ଙ୍ଗ ଏବଂ ପାଇଖାନା ଟାଙ୍କି ସଫା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହେବା ଘଟଣାରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏ ସଂକ୍ରାନ୍ତରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା କରିବା ସମୟରେ ଯେଉଁମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କ ପରିବାର ସଦସ୍ୟଙ୍କୁ ସରକାର 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏବଂ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କ ଖଣ୍ଡପୀଠ ଏହି ରାୟ ପ୍ରକାଶ କରିଛନ୍ତି। ଏହା ସହିତ ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା ସମୟରେ ଯଦି ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବେ ବିକଳାଙ୍ଗ ହୋଇଯାଇଥାନ୍ତି, ତେବେ ତାଙ୍କୁ ଅତି କମ୍ରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ଗତ 5 ବର୍ଷ ଭିତରେ ନର୍ଦ୍ଦମା ଏବଂ ପାଇଖାନା ଟାଙ୍କି ସଫା ସମୟରେ 347 ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ ଦିଲ୍ଲୀରେ ସର୍ବାଧିକ 40% ଲୋକଙ୍କ ମୃତ୍ୟୁ ହୋଇଛି। 2022 ଜୁଲାଇରେ ସରକାର ଲୋକସଭାରେ ରଖିଥିବା ତଥ୍ୟରୁ ଏହା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଆଜି ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା। ଚକ୍ଷୁଦାନ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ପୂଜା। ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ପଲ୍ଲୀଠୁ ସହର। ତେବେ ଶକ୍ତିପୀଠରେ ଆଜି ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଆଜି ସପ୍ତମୀ ପୂଜା କରାଯାଉଛି। ପୂଜକ ବେଲଗଛ ମୂଳେ ପୂଜା କରିବା ପରେ ମାଙ୍କୁ ମଣ୍ଡପକୁ ଆହ୍ୱାନ କରିଛନ୍ତି। ତେବେ ଆଜି ମାଙ୍କୁ ଚକ୍ଷୁଦାନ ପରେ ପୂଜା ଆରମ୍ଭ ହେବ। ସପ୍ତମୀରେ ନଦୀରୁ ପବିତ୍ର ଜଳ ଆଣି ମଣ୍ଡପରେ ମାଙ୍କୁ ଚକ୍ଷୁଦାନ କରାଯିବା ସହିତ ମନ୍ତ୍ର ଦ୍ୱାରା ପ୍ରାଣ ପ୍ରତିଷ୍ଠା କରାଯିବ। ଏସବୁ ଭିତରେ ପୂଜା ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ଓ କଟକ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ରବିବାର ଅଷ୍ଟମୀ ପୂଜା ସହିତ ବ୍ରତ ପୂଜା କରିବାର ବିଧି ଓ ପରମ୍ପରା ରହିଛି। ସେହିଭଳି ନବରାତ୍ରିକୁ ଦୃଷ୍ଟି ରଖି ରାଜଧାନୀ ସମେତ ରାଜ୍ୟର ବଡ଼ ବଡ଼ ସହରରେ ଆୟୋଜନ ହୋଇଛି ଦାଣ୍ଡିଆ ନାଇଟ୍ସ। ସବୁ ବୟସର ଲୋକ ଦାଣ୍ଡିଆ ନାଇଟ୍ସରେ ଏକାଠି ହୋଇ ପୂଜାକୁ ନିଆରା ଢଙ୍ଗରେ ସେଲିବ୍ରେସନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଘଟଗାଁ ମା ତାରିଣୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଆଜି ମା ତାରିଣୀଙ୍କ ହେବ ସୁନାବେଶ। ନବରାତ୍ରି ପାଇଁ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଘଟଗାଁ ମା ତାରିଣୀ ପୀଠରେ ଆଜି ମାଙ୍କ ସପ୍ତମୀ ପୂଜା ଚାଲିଛି। ଆଜିଠାରୁ ମାଙ୍କ ସୁନାବେଶ ଆରମ୍ଭ ହୋଇଛି। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ମାଙ୍କ ପୂଜାର୍ଚ୍ଚନା ପାଇଁ ବେଶ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଶକ୍ତିପୀଠ। ତେବେ ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ସ୍ଥଗିତ ରହିଲା ବସ୍ ଧର୍ମଘଟ। ରାଜ୍ୟରେ ଆଜିଠାରୁ ପୁଣି ଗଡ଼ିବ ବସ୍। ପ୍ରେସମିଟ୍ କରି ସୂଚନା ଦେଲା ଘରୋଇ ବସ୍ ମାଲିକ ସଂଘ। ସ୍ଥଗିତ ରହିଲା ବସ୍ ଧର୍ମଘଟ। ଆଜିଠାରୁ ରାଜ୍ୟରେ ପୁଣି ଚାଲିବ ଘରୋଇ ବସ୍। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ପ୍ରେସମିଟ୍ କରି ସଂଘ ସୂଚନା ଦେଇଛି। ତେବେ ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇ ଦୀର୍ଘ ସମୟ ହେଲା ବୈଠକ ବସିଥିଲା। ବୈଠକ ପରେ ସଂଘ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛି। ରାଜ୍ୟ ସରକାର ଏବଂ ପରିବହନ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ରାଜ୍ୟ ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ଆଜି ରାତିରୁ ରାଜ୍ୟରେ ବସ୍ ଚଳାଚଳ ହେବ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସଂଘ ସୂଚନା ଦେଇଛି। ଅଧିକା ପରବର୍ତ୍ତୀ ଖବର, ଯୁଦ୍ଧଭୂମିରୁ ପାଞ୍ଚଟି ପର୍ଯ୍ୟାୟରେ ସ୍ୱଦେଶ ଫେରିଲେଣି 1200ରୁ ଅଧିକ ଭାରତୀୟ। ଯୁଦ୍ଧ ପ୍ରଭାବରେ ଆକାଶ ଛୁଆଁ ହେଲାଣି ସୁନା ଓ ରୂପା ଦର। ଇସ୍ରାଏଲ ସେନାର ମନୋବଳ ବୃଦ୍ଧି କରୁଛନ୍ତି ଇସ୍ରାଏଲ ନାଗରିକ। କେବଳ ଖାଦ୍ୟ ପାନୀୟ ଯୋଗାଉନାହାନ୍ତି, ବରଂ ସେମାନଙ୍କ କେଶ ବିନ୍ୟାସ ମଧ୍ୟ କରୁଛନ୍ତି। ସେନା ନିକଟରେ ଶହ ଶହ ଲୋକ ଭଳିକି ଭଳି ଖାଦ୍ୟ ପ୍ରସ୍ତୁତ କରି ସେନାର ଯବାନଙ୍କୁ ଦେଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଗାଜାରେ ପ୍ରାୟ 11,000 ସେନା ମୁତୟନ ଅଛନ୍ତି। ଗୋଟେ ପଟେ ଯୁଦ୍ଧ ଚାଲିଛି, ଅନ୍ୟପଟେ ନିଜର ସେନାକୁ ମନୋବଳ ବୃଦ୍ଧି କରିବାକୁ ଆଗକୁ ଆଗେଇ ଆସିଛନ୍ତି ଇସ୍ରାଏଲବାସୀ। ତେବେ ଯୁଦ୍ଧକୁ 14 ଦିନ, ସେପଟେ ଗାଜାରେ ବିଗୁଡ଼ୁଛି ସ୍ଥିତି। ଏହା ଭିତରେ ସେଠାରେ ଥିବା ଭାରତୀୟଙ୍କୁ ବାହାର କରିବା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ଯୁଦ୍ଧରେ ସବୁଠାରୁ ଅଧିକ ପ୍ରଭାବିତ ଗାଜାରେ ଥିବା ଲୋକଙ୍କୁ ଉଦ୍ଧାର କରିବା ବେଶ୍ ମୁସ୍କିଲ ହୋଇପଡ଼ିଛି। ଏଠାରେ କିଛି ଭାରତୀୟ ରହିଛନ୍ତି। ତେବେ କୌଣସି ଭାରତୀୟଙ୍କ ମୃତ୍ୟୁ ହୋଇନି, କେବଳ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଅପରେସନ ଅଜୟରେ ଏବେ ସୁଦ୍ଧା 1200 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଅଧିକା ପରବର୍ତ୍ତୀ ଖବର, ପୁଣି ବିକ୍ରି ହେଲାଣି ଟଙ୍କ ତୋରାଣୀ। ନିଷେଧାଦେଶକୁ ମାନୁନାହାନ୍ତି ଅସାଧୁ ବ୍ୟବସାୟୀ। ତେଜିଲା ଶ୍ରୀମନ୍ଦିର ବାହାରେ ବେଢ଼ାରେ ବିକ୍ରି, ବାହାର ବେଢ଼ାରେ ବିକ୍ରି ହେଉଥିବା ଟଙ୍କ ତୋରାଣୀ ପ୍ରସଙ୍ଗ। ତେବେ ଦୀର୍ଘ ବର୍ଷ ହେବ ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବିକ୍ରି ନିଷେଧ ରହିଥିବା ବେଳେ ପୁଣି ଥରେ ବିକ୍ରି ହେଉଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ତେବେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଟଙ୍କ ତୋରାଣୀ ବନ୍ଦ ପାଇଁ ନିର୍ଦ୍ଦେଶନାମା ରହିଛି। କିନ୍ତୁ ଟଙ୍କ ତୋରାଣୀ ବିକ୍ରି ନିଷେଧାଦେଶ ସତ୍ତ୍ୱେ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀମନ୍ଦିର ବାହାର ବେଢ଼ାରେ ଅସ୍ୱାସ୍ଥ୍ୟକର ପରିବେଶରେ ବି ଟଙ୍କ ତୋରାଣୀ ବିକ୍ରି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ। ବିକ୍ରି ହେଉଥିବା ଟଙ୍କ ତୋରାଣୀ ମାନ ପରୀକ୍ଷା କରିବାକୁ ଦାବି ମଧ୍ୟ କରିଛନ୍ତି ସେମାନେ। ବରିଷ୍ଠ ସେବାୟତଙ୍କ କହିବା କଥା, ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରି କିଛି ଅସାଧୁ ବ୍ୟବସାୟୀ ଦହି ପାଣିକୁ ଟଙ୍କ ତୋରାଣୀ କହି ବିକ୍ରି କରୁଛନ୍ତି ଆଉ ଶ୍ରଦ୍ଧାରେ ଆସିଥିବା ଶ୍ରଦ୍ଧାଳୁଙ୍କୁ ଠକି ଚାଲିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ବାହାର ବେଢ଼ାରେ ଟଙ୍କ ତୋରାଣୀ ବିକ୍ରି ପାଇଁ କିଏ ଅନୁମତି ଦେଲା ବୋଲି ପଚାରିଛନ୍ତି ବରିଷ୍ଠ ସେବାୟତ। ଦେଖିବା ପରବର୍ତ୍ତୀ ଖବର। ନବରାତ୍ରିର ଆଜି ହେଉଛି ମହାସପ୍ତମୀ। ମା କାଳରାତ୍ରିଙ୍କୁ ଏହି ମନ୍ତ୍ର ଦ୍ୱାରା କରନ୍ତୁ ସନ୍ତୁଷ୍ଟ, ଦୂର ହେବ ଜୀବନରୁ ସମସ୍ତ ଦୁଃଖ କଷ୍ଟ। ନବରାତ୍ରିର ସପ୍ତମ ଦିନ ମହାସପ୍ତମୀ ଭାବରେ ଜଣାଶୁଣା। ଏହି ଦିନ ଦେବୀ ଦୁର୍ଗା ମାତାଙ୍କର ସପ୍ତମ ରୂପ ମା କାଳରାତ୍ରିଙ୍କୁ ଉପାସନା କରାଯାଇଥାଏ। ପୌରାଣିକ ମାନ୍ୟତା ଅନୁସାରେ ମା କାଳରାତ୍ରି ଅସୁରୀ ଶକ୍ତିଙ୍କ ବିନାଶ କରୁଥିବା ଦେବୀ ଅଟନ୍ତି। ମା କାଳୀଙ୍କ ଭଳି ମା କାଳରାତ୍ରି ମଧ୍ୟ ଅସୁର ଶକ୍ତିର ଧ୍ୱଂସ କରିବା ପାଇଁ ଅବତାର ନେଇଥିଲେ। ଯେଉଁ ଲୋକମାନେ ଶନି ମହାଦଶାରେ ପୀଡ଼ିତ ଅଛନ୍ତି, ସେମାନେ 21 ଅକ୍ଟୋବର ଅର୍ଥାତ୍ ଆଜିର ଦିନରେ ଶନିବାର ଦିନ ମା କାଳରାତ୍ରିଙ୍କୁ ଉପାସନା କରିବା ଜରୁରୀ। ଏହାଦ୍ୱାରା ଶନିଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ମିଳିଥାଏ। ତେବେ ମା କାଳରାତ୍ରିଙ୍କ ସ୍ୱରୂପ ବିକଟାଳ ଅଟେ ଏବଂ ମାଙ୍କ ରଙ୍ଗ ମାଙ୍କ ନାମ ମଧ୍ୟ ଭଳି ଘନ ଅନ୍ଧକାର ଅଟେ। ମା କାଳରାତ୍ରି ତ୍ରିନେତ୍ରୀଧାରୀ ଓ ତାଙ୍କର କେଶ ସର୍ବଦା ଖୋଲା ରହିଥାଏ। ମାଙ୍କ ଅସ୍ତ୍ର ଖଡ଼ଗ ଅଟେ। ମା କାଳରାତ୍ରିଙ୍କ ବାହନ ଗଧ ଅଟେ ଓ ମାଙ୍କୁ ଶୁଭଙ୍କରୀ ମଧ୍ୟ କୁହାଯାଇଥାଏ। ତେବେ ମା କାଳରାତ୍ରିଙ୍କ ପୂଜା ରାତ୍ରି ସମୟ ଅର୍ଥାତ୍ ନିଷିଦ୍ଧ ସମୟରେ ହେବା ଶୁଭ ହୋଇଥାଏ। ମାଙ୍କୁ କୁଙ୍କୁମ ତିଳକ ଲଗାଯାଇଥାଏ। ମାଙ୍କର ପ୍ରିୟ ଫୁଲ ନାଲି ମନ୍ଦାର ଓ ପ୍ରିୟ ପ୍ରସାଦ ଗୁଡ଼। ମା କାଳରାତ୍ରିଙ୍କ ନିକଟରେ ଓମ୍ ଫଟ୍ ଶତ୍ରୁଣ ସାଧାୟ ଘାତାୟ ଓମ୍ ମନ୍ତ୍ରକୁ ଯଥାଶକ୍ତି ଜପନ କରନ୍ତୁ। ମାନ୍ୟତା ରହିଛି ଯେ ଏହି ବିଧି ଅନୁସାରେ ମା କାଳରାତ୍ରିଙ୍କୁ ପୂଜା କରିବା ଦ୍ୱାରା ଭକ୍ତଙ୍କର ଅକାଳ ମୃତ୍ୟୁରୁ ତ୍ରାହି ମିଳିଥାଏ। ନଚେତ୍ ଆପଣ ଓମ୍ କାଳରାତ୍ରୟ ନମ ମନ୍ତ୍ର 108 ଥର ଜପନ କରନ୍ତୁ ଏବଂ ଜପ କରିବା ସମୟରେ ମାଙ୍କ ନିକଟରେ ଧ୍ୟାନ ରଖନ୍ତୁ। ଏଭଳି କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ, ବିପଦ, ଶତ୍ରୁନାଶ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର। ବିବାହିତା ଝିଅ ବି ବାପଘରର ସଦସ୍ୟ, ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବିବାହିତା ଝିଅ। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସାଧାରଣ ଭାବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ତାଙ୍କର ସନ୍ତାନମାନେ ଅନୁକମ୍ପାମୂଳକ ନିଯୁକ୍ତି ପାଇବାକୁ ଆବେଦନ କରିଥାନ୍ତି। ତେବେ ଏହା ମଧ୍ୟରେ ଅନୁକମ୍ପାମୂଳକ ନିଯୁକ୍ତି ସମ୍ବନ୍ଧୀୟ ଏକ ମାମଲାରେ ରାଜ୍ୟ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ ଝିଅ ବିବାହ କରିବା ପରେ ବି ବାପଘରର ଜଣେ ସଦସ୍ୟ ହୋଇପାରିବ, ତେଣୁ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ ବୋଲି କୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ତାଙ୍କର ଶୁଣାଣିରେ କହିଛନ୍ତି, ବିବାହ ପରେ ବି ଜଣେ ଝିଅ ତାଙ୍କର ବାପଘରର ଜଣେ ସଦସ୍ୟ ଅଟନ୍ତି, ତେଣୁ ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ବାପାଙ୍କ ସ୍ଥାନରେ ଝିଅ ଅନୁକମ୍ପାମୂଳକ ନିଯୁକ୍ତି ପାଇବା ପାଇଁ ହକଦାର ନୁହନ୍ତି ବୋଲି ପୂର୍ବରୁ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ହାଇକୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଏଥିସହିତ ଏହି ଆଦେଶର କପି ପାଇବାର 60 ଦିନ ମଧ୍ୟରେ ଆବେଦନକାରିଣୀକୁ ନିଯୁକ୍ତି ପ୍ରଦାନ ନେଇ ପଦକ୍ଷେପ ଗ୍ରହଣ କରିବାକୁ କୋର୍ଟ କହିଛନ୍ତି। ସୂଚନା ମୁତାବକ, ଜଣେ ବ୍ୟକ୍ତି ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଜଣେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ଦୀର୍ଘ 32 ବର୍ଷ ଧରି କାର୍ଯ୍ୟ କରିବା ପରେ 2016ରେ ତାଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ଝିଅ, ଯିଏକି ଜଣେ ବିବାହିତା, ବାପାଙ୍କ ଚାକିରିରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ତେବେ ଆବେଦନକାରିଣୀ ବିବାହ କରିସାରିଥିବାରୁ ସେ ମୃତକଙ୍କ ପରିବାରର ସଦସ୍ୟ ନୁହନ୍ତି ବୋଲି ଉଲ୍ଲେଖ କରିବା ସହିତ ଜିଲ୍ଲାପାଳ ଉକ୍ତ ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲା ହାଇକୋର୍ଟକୁ ଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଇନ ଆଖିରେ ଗ୍ରହଣୀୟ ନୁହେଁ ବୋଲି କୋର୍ଟ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଫେଷ୍ଟିଭାଲ ଅଫର। ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଅନଲାଇନ୍ ଓ ଅଫଲାଇନ୍ ସପିଂ ଉପରେ ଜୋରଦାର ଅଫର, ଏହିପରି ଉଠାନ୍ତୁ ଫାଇଦା। ପାର୍ବଣ ଋତୁକୁ ଧ୍ୟାନ ରଖି ଏସ୍ବିଆଇ ପକ୍ଷରୁ ବହୁ ଅଫର ଲଞ୍ଚ କରାଯାଇଛି। ଏହି ଅଫର କମ୍ପାନୀର କ୍ରେଡିଟ୍ କାର୍ଡ ଉପରେ ରହିଛି। ଏହି ଅଫରର ଫାଇଦା ଉଠାଣ ପାଇଁ ଆପଣ ଏହି ପାର୍ବଣ ଋତୁରେ ସପିଂ କ୍ଷେତ୍ରରେ ବହୁତ ପଇସା ସଞ୍ଚୟ କରିପାରିବେ। କମ୍ପାନୀ ପକ୍ଷରୁ ଜାରି ବୟାନରେ କୁହାଯାଇଛି, 2200 ଅନଲାଇନ୍ ଓ ଅଫଲାଇନ୍ ସପିଂ ଉପରେ ଏହି ଅଫରର ଲାଭ ଉଠାଇ ପାରିବେ। ଏଥିରେ ଟାୟାର 2 ଓ ଟାୟାର 3 ମର୍ଚାଣ୍ଟସକୁ ବି ସାମିଲ କରାଯାଇଛି। ଗ୍ରାହକଙ୍କୁ ବିଭିନ୍ନ କାଟାଗୋରୀର ପ୍ରଡକ୍ଟ ଉପରେ ରିହାତି ଦିଆଯାଉଛି। ଏଥିମଧ୍ୟରେ ମୋବାଇଲ, ଲାପଟପ୍, ଫ୍ୟାସନ ସାମଗ୍ରୀ, ଫର୍ଣ୍ଣିଚର, ଜୁଏଲାରୀ ଓ ତେଜରାତି ସାମଗ୍ରୀକୁ ମଧ୍ୟ ସାମିଲ କରାଯାଇଛି। ଯଦି କୌଣସି ଗ୍ରାହକ କିଛି ସାମଗ୍ରୀ କିଣିବା ଲାଗି ଇଏମ୍ଆଇ ବିକଳ୍ପର ଚୟନ କରିବେ, ତେବେ ତାଙ୍କୁ ମଧ୍ୟ କମ୍ପାନୀ ପକ୍ଷରୁ ବହୁ ଅଫର ପ୍ରଦାନ କରାଯାଉଛି। ଅଧିକା ପରବର୍ତ୍ତୀ ଖବର। ପ୍ରବଳ ଛେଚିବ, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର।
23ରେ ଅବପାତ। ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଆସନ୍ତା 23 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଏହାର ପ୍ରଭାବରେ 24 ତାରିଖରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ବର୍ଷା ହେବ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ଏବଂ ପବନର ଝଟକା 80 ଡେଇଁପାରେ। ଏପରିକି ସ୍ଥଳ ବିଶେଷରେ ଏହା 70 କିଲୋମିଟର ଛୁଇଁବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଅବପାତଟି ପ୍ରଥମେ ଆନ୍ଧ୍ର ମୁହାଁ ହୋଇ ଦିଗ ପରିବର୍ତ୍ତନ କରିପାରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 20ରୁ 23 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିଛି ଏବଂ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ହେବ ରାଜ୍ୟରେ ତାତିର ପ୍ରଭାବ ବୃଦ୍ଧି ପାଇଛି। ପ୍ରବଳ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଲୋକଙ୍କ ଜୀବନଯାତ୍ରାରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ତେବେ ଲଘୁଚାପ ପ୍ରଭାବରେ ପୂଜା ବଜାର ଭିଜିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ 20ରୁ 23 ତାରିଖ ପ୍ରଚଣ୍ଡ ଖରା ସହିତ ତାତି ଓ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।